ପତ୍ନୀ ଶ୍ରେୟାଙ୍କ ଅଭିଯୋଗ ପରେ ମୁହଁ ଖୋଲିଲେ ହ୍ୟୁମାନ ସାଗର। କହିଲେ, ମିଛ ଅଭିଯୋଗ, ସମାଧାନ ଚାହୁଁଛି, କିନ୍ତୁ ଏଭଳି ନୁହେଁ। ପ୍ରଥମେ ଚାପୁଡ଼ା ମାରି ଭୁଲ ମାଗି ଲାଭ ନାହିଁ। ସେପଟେ ପୁରୀ ପ୍ରେସ୍ କନଫରେନ୍ସରେ ଶ୍ରେୟାଙ୍କ ସଙ୍ଗୀନ ଅଭିଯୋଗ, ମିଳିଛି ଅକଥନୀୟ ନିର୍ଯାତନା। ତୃତୀୟ ବ୍ୟକ୍ତିର ପ୍ରବେଶ ପାଇଁ ଦାମ୍ପତ୍ୟ ଜୀବନରେ ଫାଟ, 30 ତାରିଖ ଯାଏଁ ଅପେକ୍ଷା। ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ତାଲା ଭାଙ୍ଗି ମୂଲ୍ୟବାନ ସାମଗ୍ରୀ ସହିତ ମେଡାଲ ନେଇଗଲେ ଦୁର୍ବୃତ୍ତ। ଘରେ ନଥିଲେ ପ୍ରବୋଧ ଏବଂ ପତ୍ନୀ। କ୍ୟାପିଟାଲ ଥାନାରେ ଅଭିଯୋଗ, ତଦନ୍ତ ଆରମ୍ଭ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ 2024 ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ସରକାର ଗଠନ ସହିତ ଅଧିକ ଲୋକସଭା ସିଟ୍ ଜିତିବା ଉପରେ ଫୋକସ୍। ମୋଦିଙ୍କ ଦୁଇ ସୂତ୍ରୀ ମନ୍ତ୍ର କାର୍ଯ୍ୟକାରୀ କରିବା ଉପରେ ନିଷ୍ପତ୍ତି। ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବେ ଦଳୀୟ କର୍ମୀ। ଆବାସ ଯୋଜନାରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। କଳାହାଣ୍ଡିରେ ପୁଣି ଭାଙ୍ଗିଲା ଇନ୍ଦ୍ରାବତୀ ଲେଫ୍ଟ କେନାଲ। ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ କେନାଲ ରେଙ୍ଗାଲପାଲି ଗାଁ ନିକଟରେ 30 ଫୁଟର ଘାଇ। ବହୁ ଧାନ ଚାଷ ଜମି ଜଳମଗ୍ନ। ନିମ୍ନମାନର କାମକୁ ଦାୟୀ କଲେ ଲୋକେ। କଟକ ବାଦାମବାଡ଼ିରେ ନକଲି ଆକ୍ୱାଗାର୍ଡ କମ୍ପାନୀ ଠାବ। ନକଲି ଯନ୍ତ୍ରାଂଶ ତିଆରି ଏବଂ ବିକ୍ରି ୟୁନିଟ୍ ସାମଗ୍ରୀ ଜବତ। ବାଦାମବାଡ଼ି ଏବଂ ମାର୍ଶାଘାଇ ପୋଲିସର ମିଳିତ ଚଢ଼ାଉ। ଏଯାଏଁ 2 ଗିରଫ।